ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ଦର୍ଶକ ବନ୍ଧୁ, ସମୁଦ୍ର କୂଳରେ ଓଟ ଘୋଡ଼ାଙ୍କୁ ଦେଖି ସମସ୍ତଙ୍କର ମନ ପିଲାଦିନକୁ ପଳାଏ। ଇଚ୍ଛା ହୁଏ କେବେ ମହାମାରୀର ସମୟ ବଦଳିବ, ପୁଣି ଓଟ ପିଠିରେ ମଣିଷ ଟିକେ ବସିପାରିବ। ହେଲେ ସମୟ ସହ ସବୁକିଛି ଆଗକୁ ଠିକ୍ ହୋଇଯିବ ତ? ବର୍ତ୍ତମାନର ସମୟରେ ମଣିଷ ନିଜ ପେଟରେ ଦାନା ପାଇଁ ହାତ ପତାଇ ବୁଲୁଛି, ନିଜ ପାଖରେ ରଖିଥିବା ପଶୁପକ୍ଷୀଙ୍କ ପାଇଁ ଚିନ୍ତା ବି କରୁଛି। ଅନେକ ଗୃହପାଳିତ ପଶୁ ପକ୍ଷୀ ଶୁଖି ଶୁଖି ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି। ଏହି ଚିନ୍ତା କରି ଆମ ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ ଭେଟିବାକୁ ଚାହିଁଥିଲେ ଓଟ ଓ ଘୋଡ଼ା ବ୍ୟବସାୟୀଙ୍କୁ। ବୁଝିଥିଲେ ସେମାନଙ୍କ ବିଷୟରେ, ଆଉ ଯାହା ଦେଖିଲେ, ସେମାନଙ୍କ ଅବସ୍ଥା ଜାଣିଲେ ଆପଣଙ୍କର ହୃଦୟ ଭାଙ୍ଗିଯିବ।
କରୋନା ଯୋଗୁରୁ ହିଁ ତ ବର୍ଷେ ହେଲାଣି ବର୍ତ୍ତମାନ ସବୁ ବନ୍ଦ ଅଛି। ବର୍ତ୍ତମାନ ଯାହା ବି ହେଲେ ଆମେ ଯେତେବେଳେ ଅନେକ ପଇସା ଦେଇକରି ଜନ୍ତୁ ଫନ୍ତୁ ସବୁ କିଣିଛୁ, ଆଉ କ'ଣ କରିବୁ? ସେଥିପାଇଁକା ଧାର କର୍ଜ ଯାହା ଯେମିତି କରିକିରି ଦେଉଛୁ ଖାଇବା ପାଇଁକା। ଜନ୍ତୁକୁ ଚାହିଁକିରି କି 500 ଖାଇପାରୁଛି, କି 300 ଖାଇପାରୁଛି, କି 400 ଖାଇପାରୁଛି, ଜନ୍ତୁକୁ ଦେଖିକିରି କାପାସିଟି। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ପ୍ରତି ଯଦି କିଛି ହେଲ୍ପ କରନ୍ତି ଟିକେ ଭଲ ହୁଅନ୍ତା। ଗଲା ବର୍ଷ ପ୍ରଥମ ଲକଡାଉନରେ ପ୍ରାୟ 40ଟା ଖଣ୍ଡେ ଜନ୍ତୁ ମରିଯାଇଥିଲେ। ଏବେ ବି ଲକଡାଉନରେ ପ୍ରାୟ 3ଟା ଖଣ୍ଡେ ଜନ୍ତୁ ମରିଛନ୍ତି। ସେତିକି ଅନୁରୋଧ କରୁଛୁ, ଆମ ପାଇଁକା କିଛି ଯଦି ସାହାଯ୍ୟ କରନ୍ତେ ଟିକେ ଭଲ ହୁଅନ୍ତା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କୋଭିଡ କଟକଣା ଯୋଗୁଁ ବିଷମ ସ୍ଥିତିରେ ପଡ଼ିଯାଇଛନ୍ତି ପୁରୀ ବେଳାଭୂମିର ଏଇ ଓଟ ଓ ଘୋଡ଼ା ବ୍ୟବସାୟୀମାନେ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ନ୍ୟାୟରେ ବେଳାଭୂମିରେ ପର୍ଯ୍ୟଟକଙ୍କ ମନୋରଞ୍ଜନ କରୁଥିବା ଓଟ ଓ ଘୋଡ଼ାଗୁଡ଼ିକ ଏବେ ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି। ପାଖାପାଖି 2 ବର୍ଷ ହେଲା ବେଳାଭୂମିକୁ ପର୍ଯ୍ୟଟକ ଆସୁନଥିବାରୁ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ। ବ୍ୟବସାୟ ନଥିବାରୁ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ କିଣାଯାଇଥିବା ଏହି ପଶୁମାନଙ୍କୁ ଖାଦ୍ୟ ଯୋଗାଇ ପାରୁନାହାନ୍ତି ଏହି ଛୋଟ ବ୍ୟବସାୟୀମାନେ। ସ୍ଥିତି ଏପରି ହୋଇଛି ଯେ ଅନେକ ପଶୁ ଖାଦ୍ୟ ଓ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଛନ୍ତି।
ଟୁରିଷ୍ଟ ତ ଆଜ୍ଞା ନାହିଁ, ବନ୍ଦ ହେଲାଣି, 2 ବର୍ଷ ହେଲାଣି ବନ୍ଦ ହେଇଯାଇଛି। ଯେମିତି ହେଲେ ମହାଜନ କରଜ କରି ମାଲିକ ଆଣି ଦେଉଛନ୍ତି। ଲକଡାଉନ୍ ସକାଶେ ବହୁତ ବି ହଇରାଣ ପାଉଛନ୍ତି ଜନ୍ତୁ ଗୁଡ଼ାକ, ଆମେ ବି ହଇରାଣ ବି ପାଉଛୁ। ଏସବୁ ଏମିତି ଏମିତି ସଂସ୍ଥା ଚାଲିଛି। ଆଉ ଖାଆନ୍ତି ଆଜ୍ଞା ଡେଲି 400 500 ଟଙ୍କା ଖାଇବେ। କରଜ କରି ମହାଜନ କରଜ କରି ଆଣି ଧାର କରାହେଉଛି, କରଜ କରାହେଉଛି, ଦିଆହେଉଛି। ଆଉ ତ କିଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳୁନି। କ'ଣ ଆଜ୍ଞା ସରକାର ଦେଖିକି କ'ଣ ଯଦି କ'ଣ କରିବେ, ଆମ ପାଇଁ ତ କିଛି ନାହିଁ। ସରକାର ବି କିଛି କରିନାହାନ୍ତି। ପୁରା ଆଜ୍ଞା ବହୁତ ଏମିତି ଅଛନ୍ତି, 50 60 ଜଣ ବି ଅଛନ୍ତି, କାହାକୁ ବି ସହାୟତା ତ ମିଳିନି। ପ୍ରାୟ ବାରମ୍ବାର ଏମିତି ଆସୁଛନ୍ତି, ଆସିକି ବି ପଳାଉଛନ୍ତି।
ପୁରୀ ବେଳାଭୂମିରେ ମହାବୀର ଓ ଦକ୍ଷିଣକାଳୀ ଘୋଟକ ପରିଚାଳନା ସଂଘ ନାମରେ ଦୁଇଟି ପଞ୍ଜୀକୃତ ଅନୁଷ୍ଠାନ ରହିଛି। ଏହି ଦୁଇଟି ଅନୁଷ୍ଠାନରେ 110 ଜଣ ସଦସ୍ୟ ଓଟ ଘୋଡ଼ା ବ୍ୟବସାୟ କରୁଥିବା ବେଳେ 130ରୁ ଉର୍ଦ୍ଧ୍ୱ ଘୋଡ଼ା, ଓଟ ଓ ଖଚର ଅଛନ୍ତି। ବିହାର, ଝାଡ଼ଖଣ୍ଡ, ରାଜସ୍ଥାନ ପ୍ରଭୃତି ରାଜ୍ୟରୁ ପ୍ରତ୍ୟେକଙ୍କୁ ପ୍ରାୟ ଲକ୍ଷ ଟଙ୍କା ବିନିମୟରେ କିଣିଛନ୍ତି ଏହି ବ୍ୟବସାୟୀମାନେ। ଏବେ ବ୍ୟବସାୟ ନଥିବାରୁ ବାହାର ରାଜ୍ୟରୁ ଆସିଥିବା ଏହି ପଶୁମାନଙ୍କୁ ଖାଦ୍ୟ ଓ ଚିକିତ୍ସା ସୁବିଧା ପାଇଁ ପ୍ରଶାସନକୁ ହାତ ଯୋଡ଼ି ନିବେଦନ କରିଛନ୍ତି ଏହି ବ୍ୟବସାୟୀ ସଂଘ।
ଜନ୍ତୁ ବନ୍ଦ ହେବା ପରେ କିଏ କେଉଁ କାମ, କିଏ ମାଛ ବିକୁଛି, କିଏ ପରିବାଟେ ବିକୁଛି, କିଏ ମୂଲିଆ କାମଟେ କରୁଛି, ଯାହା ଯେମିତି କରିକି ଜନ୍ତୁମାନଙ୍କୁ ଆମେ ଖାଇବାକୁ ପାଉନୁ, ତାଙ୍କୁ କିନ୍ତୁ ଖାଇବା ପାଇଁ ଦେଉଛୁ। କିନ୍ତୁ ଏଇଟା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଯେ ଆମ ପ୍ରଶାସନକୁ କେଉଁ କିଛି ଦେଉନାହାନ୍ତି ଆମକୁ। ଆମେ ଯାଇଥିଲୁ, ଆମକୁ ଡକେଇଥିଲେ, କହିଲେ ଆମେ ଯାଇଥିଲୁ, ଆମେ କଥାବାର୍ତ୍ତା କଲେ, କଥାବାର୍ତ୍ତା କରି କହିଲେ ଆପଣ ଯାଆନ୍ତୁ, ଆପଣ ଡକେଇବୁ, କିନ୍ତୁ କୌଣସି ସୁବିଧା ଆମ ପାଇଁ ନାହିଁ। ଯେ ସରକାରଙ୍କ ଆମ ଅନୁରୋଧ, ଯଦି କିଛି ଆମକୁ ସାହାଯ୍ୟ କରନ୍ତେ, ତାଙ୍କ ପାଇଁ ଆମକୁ କିଛି ନହେଲେ ତାଙ୍କ ପାଇଁ ଯଦି କିଛି ଖାଇବାକୁ ଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ଆମେ ତ ଯାହା ଯେମିତି ଚଳେଇଛୁ, ଜନ୍ତୁମାନଙ୍କୁ ଆମେ ପୋଷି ପାରୁନୁ, କିନ୍ତୁ ଆମର ଖାଇବା ବଞ୍ଚେଇକି ତାଙ୍କୁ ଆମକୁ ଖାଇବାକୁ ଦେଉଛୁ।
ଦର୍ଶକ ବନ୍ଧୁ, ଏହି ପଶୁମାନେ ଯଦି ମଣିଷ ଭଳି କଥା କହିପାରୁଥାନ୍ତେ, ହୁଏତ ସରକାରଙ୍କୁ ନିଶ୍ଚୟ ଜଣାଇଥାନ୍ତେ, ମଣିଷଙ୍କ ଭଳି ଆମେ ବି ବଞ୍ଚିବାକୁ ଚାହୁଁଛୁ। ସମସ୍ତଙ୍କ ପାଇଁ ଅଳ୍ପେ ବହୁତେ ଚିନ୍ତା କରାଯାଇଛି। ଲକଡାଉନ ସମୟରେ ଏହି ପଶୁମାନଙ୍କ ସହାୟତା ପାଇଁ କିନ୍ତୁ କୌଣସି ବ୍ୟବସ୍ଥା ସରକାର କରିନାହାନ୍ତି। କେବଳ ବୁଲା ପଶୁଙ୍କ ପାଇଁ ସରକାରଙ୍କ ପକ୍ଷରୁ ଖାଦ୍ୟ ଯୋଗାଣ ବ୍ୟବସ୍ଥା ରହିଥିବାରୁ ଏହି ଓଟ ଘୋଡ଼ାଙ୍କୁ ସହାୟତା କରାଯାଇ ପାରୁନାହିଁ ବୋଲି ଶୁଣିବାକୁ ମିଳୁଛି। ବୁଲା ପଶୁଙ୍କ ଭଳି ଏମାନଙ୍କୁ ବି ଖାଦ୍ୟର ଆବଶ୍ୟକତା ରହିଛି। ତେବେ ଯାଇ ଆଗକୁ ପରିସ୍ଥିତି ସୁଧୁରିଲେ ଏମାନେ ପୁଣି ଥରେ ଆମମାନଙ୍କର ମନୋରଞ୍ଜନର ଖୋରାକ ସାଜିପାରିବେ।
ଆମର ଏହି ଭିଡ଼ିଓ ଦେଖିବା ପରେ ଆମେ ଆଶା କରୁଛୁ ତୁରନ୍ତ ସରକାର ଏହି ପଶୁଙ୍କ ପାଇଁ ଚିନ୍ତା ନିଶ୍ଚୟ କରିବେ। ତେବେ ଆପଣଙ୍କ ଭିତରୁ କେହି ଏହି ଓଟ ଘୋଡ଼ାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବାକୁ ଚାହୁଁଥିଲେ ନିଶ୍ଚୟ ଆଗେଇ ଆସନ୍ତୁ, କାରଣ ମଣିଷଙ୍କ ଭଳି ଏମାନଙ୍କ ପେଟକୁ ବି ଭୋକ ହୁଏ, ଏମାନଙ୍କ ଶରୀରକୁ ବି ଚିକିତ୍ସାର ଆବଶ୍ୟକ ଥାଏ। ତେବେ ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ପଠାଇଛନ୍ତି ଆମକୁ ଏହି ରିପୋର୍ଟଟି। ସବୁ ଭିଡ଼ିଓ ଭଳି ଏହି ଭିଡ଼ିଓ ମଧ୍ୟ ସରକାରଙ୍କ ଦ୍ୱାର ଯାଏଁ ପଠାଇ ଦିଅନ୍ତୁ ଆଉ ଆପଣମାନେ ଏହି ନିରୀହ ପଶୁମାନଙ୍କ ପାଇଁ ସହାୟତାର ହାତ ବଢ଼ାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।